ତା ସହିତ ସିକ୍ୱେନ୍ସ ସହିତ ସେ ଗୀତଟାକୁ ଏମିତି ଖେଳ କରାହେଇଛି, ମାନେ ଦେଖିବାକୁ ପୁରା ମଜା ଆସିଯାଉଛି। ତା ସହିତ ବିଜିଏମ୍ ଯେଉଁ ଅଛି, କ୍ୟାମେରା ଧଟିକିନା ବୁଲି ଯାଉଛି, ବିଲେଇ ମୁଣ୍ଡ ଚେଞ୍ଜ ହେଇଯାଉଛି, ମୁହଁ ଚେଞ୍ଜ ହେଇଯାଉଛି, ସେ ଜାଗାର କଲିଜା ବାହାରି ଯାଉଛି, ଏମିତି ଧରିକି ପୁଣି ମୁଁ ପୁରେଇ ଦେଉଛି।
ନାଇଁ, ବହୁତ ବଢ଼ିଆ ଫିଲ୍ମ।
କ'ଣ କରି
ମାନେ ମୁଁ ଏଇଟା ସବୁ ଜାଗାରେ ଯେମିତି କହନ୍ତି, ସମସ୍ତେ କହନ୍ତି ବହୁତ ବଢ଼ିଆ ଫିଲ୍ମ, କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଏଇଟା ବହୁତ ବଢ଼ିଆ ଫିଲ୍ମ। ଏଥିରେ ସସ୍ପେନ୍ସ ଏତେ ଅଛି ଆଉ ଏତେ ଭୟ ଲାଗୁଛି ବସିକି ଦେଖିବା ପାଇଁ। ମାନେ ଯେମିତି ଛୁଆବେଳେ ଆମେ ଭାତ ମାନେ ଭୂତ କାହାଣୀ ଶୁଣିଥିଲୁ ବା ଆମ ନଟିଆ ଯେମିତି ଭୂତ ବଙ୍ଗଳା ଆସେ, ସେଇଭଳିଆ ଏଇ ଗୋଟେ ଷ୍ଟୋରି। ଆଉ ସସ୍ପେନ୍ସ ଅଛି, ଆଉ ଆପରେ କ'ଣ ହେବ, ଆପରେ କ'ଣ ହେବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ବସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ'ଣ ହେବ। ଆଉ ରିଏଲି ବଢ଼ିଆ, ମାନେ ବହୁତ ଦିନ ପରେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଦେଖିବାକୁ ମିଳିଲା। ଆଉ
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି?
ଭଏସରେ।
ଆଚ୍ଛା, ମୁଁ ତ ପୁରା ଏକ୍ସାଇଟେଡ୍ ଅଛି। ଦେଖିଲି ମୋତେ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ପୁରା ଏନ୍ଜୟ କଲୁ। ବାପରେ ବାପ, କୁହନି, ମୋତେ ତ ଶୁଶୁ ବି ଲାଗିଲାଣି। ତାପରେ ଅଲେ କଲ୍ ଆଲେ, ମୁଁ ତ ଖାଲି ଏପଟକୁ ସେପଟ ଆଲୋ, ମୋତେ କେହି ଲଗେଇ ନଟିଆ ବି ମୋ ପାଖରେ ଲଉଲି, ଥିଏ ବି ଠିଆ ଲାଗି ପଳଉଛି। ଏତେ ବଲିଆ ତୋଲେ ଏଇଠି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ହୁଁ, ମୋ ପାଖରେ ନେଉଳି ବି ଅଛି, କହୁନୁ କିରେ?
ଇରେ ବାଛା, ଆ କ'ଣ କହିବି? ଦେଖିଲା ବେଳକୁ ମୋ ଛାତିର ହାତ ମାରିନ, ମୋ ଛାତି ଧଡ଼ ଧଡ଼ ହେଉଛି। ମାନେ ସମସ୍ତେ ଯେଉଁ କହୁଛନ୍ତି କପି କପି କପି, ଏତେ ସମୟ ମୁଁ ଦେଖିଲି, ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଦେଖିଲି, ଗୋଟେ ବି ସିନ୍ ମୋତେ କପି ଭଳିଆ ଟୋଟାଲ୍ ଲାଗିଲାନି। ଖାସ କରିକି ଏଇ ଫିଲ୍ମର ଗୋଟେ ଜିନିଷ ମୋତେ ବଢ଼ିଆ ଲାଗିଲା, ତାର ଯେଉଁ ହରର ରୋମାଣ୍ଟିକ୍ ଗୀତଟା, ସେ ଗୀତଟା ଏତେ ହାର୍ଟ ଟଚିଂ ହେଇଛି, ତା ସହିତ ସିକ୍ୱେନ୍ସ ସହିତ ସେ ଗୀତଟାକୁ ଏମିତି ଖେଳ କରାହେଇଛି, ମାନେ ଦେଖିବାକୁ ପୁରା ମଜା ଆସିଯାଉଛି। ତା ସହିତ ବିଜିଏମ୍ ଯେଉଁ ଅଛି, କ୍ୟାମେରା ଧଟିକିନା ବୁଲି ଯାଉଛି, ବିଲେଇ ମୁଣ୍ଡ ଚେଞ୍ଜ ହେଇଯାଉଛି, ମୁହଁ ଚେଞ୍ଜ ହେଇଯାଉଛି, ସେ ଜାଗାର କଲିଜା ବାହାରି ଯାଉଛି, ଏମିତି ଧରିକି ପୁଣି ମୁଁ ପୁରେଇ ଦେଉଛି।
ନାଇଁ, seriously,
କ'ଣ କରିବି, ପୁରା ବଢ଼ିଆ ଷ୍ଟୋରି ଆଉ ବୋରିଂ କୌଣସି ଜାଗାରେ ଲାଗିବନି। ପୁରା ମାନେ ଥ୍ରିଲର ସହିତ ଇଣ୍ଟରେଷ୍ଟିଂ ଲାଗିବ। ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, ଉଠିକି ଆସିବାକୁ ଇଚ୍ଛା ହେବନି।
ମୋତେ ଲାଗୁଛି ଏମିତି ଯେ ଷ୍ଟୋରି ସରିଯିବ, କିନ୍ତୁ ଆରେ ସରିଗଲା, ଏଇଭଳିଆ ଫିଲ୍ ହେବ।
ରାତି ଆଉ ଡରିବେନି ତ ଆଜି?
ନାଇଁ, ମୋତେ ତ ଆକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ଆଉ ନହେଲେ ତ ଡରିକି ଛାନିଆ ହେବାକୁ ପଡ଼ିବ।
ନହେଲେ ପ୍ରଜ୍ଞା ଭାଇଙ୍କ ଆକ୍ଟିଂରେ ଯେମିତିଆ ଥିଲା, ହନୁମାନ ଚାଳିଶା ସିଏ ପଢୁଛନ୍ତି, ଗାଉଛନ୍ତି, ସେୟା ଜୟ ହନୁମାନ ଜ୍ଞାନ ଗୁଣ ସାଗର, ମୋତେ ବି ସେଇଆ କରିବାକୁ ପଡ଼ିବ।
ସେଇଭଳିଆ ପଢିକି
ଇରେ ବାଛା, ଆସ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ।
ସବୁଠୁ ବେଶୀ ଡରୁଆ କିଏ, ନଟିଆ ନା ନେଉଳ?
ନାଇଁ, ଏଇ ମୁଁ ଡର ନୁହେଁ, ମୋତେ ଡର ଲାଗେନି।
ନା, ନେଉଳ କୋଉଠି? ନେଉଳ ସହିତ ଡାଙ୍ଗ ଅଛି, ନେଉଳ କେବେ ଡରେନି, ନେଉଳ ସବୁବେଳେ ବାହାଦୁରୀ କାମ କରେ।
ଆଚ୍ଛା, କିଏ ଡରରେ ଶୁଶୁ କରିଦେଇଥିଲା?
ନଟିଆ।
ଏଇଠି ଏଇ କଥା କହିବାର ଥିଲା। ନାଇଁ, ମୁଁ ଡରେନି, ମୁଁ ବାହାଦୁର ପିଲାଟା। ମୋତେ ତ ଡର ଲାଗେନି, ଚାଲ ପଳେଇ।